ମୁଁ ପୃଥ୍ୱୀରାଜ ଦାସ, ସମାଜସେବୀ, କୋଇଲିପୁର ଗ୍ରାମପଞ୍ଚାୟତ, ରାଜକନ୍ୟା ବ୍ଲକ, କେନ୍ଦ୍ରାପଡ଼ା। ପୂର୍ବ ସତ୍ୟପାଠରେ ମୋର ଆପଣଙ୍କ ସହିତ ଦେଖା ହୋଇଥିଲା ଏବଂ ଆଜି ମଧ୍ୟ ମୁଁ ଆପଣଙ୍କ ଆଗରେ ଦଣ୍ଡାୟମାନ ହୋଇଛି। ମୁଁ ସର୍ବପ୍ରଥମେ ମୋର ପ୍ରିୟ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ବର୍ତ୍ତମାନ ଯେମିତି ସଂକ୍ରମିତ ଧୀରେ ଧୀରେ ଗାଁ ଗହଳି ଆଡ଼କୁ ମାଡ଼ି ଆସୁଛି, ଆପଣମାନେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। କାମ ନଥିଲେ ଅକାରଣ ଘରୁ ପଦାକୁ ବାହାରନ୍ତୁ ନାହିଁ। ପିଲାମାନଙ୍କୁ ସଚେତନ ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସମଦୂରତା ବଜାୟ ରଖନ୍ତୁ। ଇଏ ତ ହେଲା ଆଜିର ମହାମାରୀକୁ କେମିତି ମୁକାବିଲା କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ପଦେ ଅଧେ କହି ରଖିଲି। ପୂର୍ବରୁ ଆପଣଙ୍କୁ ତୃତୀୟ ସତ୍ୟପାଠରେ ଓଡ଼ିଶାରେ କେମିତି ଦୁର୍ନୀତି କରାଯାଉଅଛି, ଯେ କି ଦୀର୍ଘ 24 ବର୍ଷ ଶାସନ କରୁଥିବା ବିଜେଡି ସରକାର ଯେଉଁ ଚେଲା ଚାମୁଣ୍ଡା କୁଜି ନେତାମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ବିଜୁ ଯୁବ ବାହିନୀର କାର୍ଯ୍ୟକଳାପ କେମିତି ଲୋକମାନଙ୍କୁ ଉତ୍କ୍ଷିପ୍ତ କରିଦେଇଛି, ସେ ବିଷୟରେ ଆପଣମାନଙ୍କୁ ଉଣାଧିକ ପୂର୍ବ ସତ୍ୟପାଠରେ ଆଲୋଚନା କରିଥିଲି। ଆଜିର ବିଷୟବସ୍ତୁ ହେଉଛି ଯେ କି ସମ୍ପୂର୍ଣ୍ଣ ନିଆରା। ଭାରତ ବର୍ଷ ଯେମିତି ବନ୍ୟାର ଏ ମଦ ପାଇଁ ସୃଷ୍ଟି ହୋଇଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ଜାତିର ଜନକ ମହାତ୍ମା ଗାନ୍ଧୀ ଯିଏକି ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତ ବର୍ଷରେ ନିଶା ନିବାରଣ କରିବା ପାଇଁ, ସେ ସ୍ୱପ୍ନ ତାଙ୍କର ଧୂଳିସାତ ହୋଇଯାଇଛି। ହେ ବାପୁ, ତମେ ସେ ସ୍ୱର୍ଗର ଥାଇ ଦେଖ, ତମର ଦାୟଦ ମାନେ କେମିତି ତମେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ଖାତିରି ନ କରି ଭୁଲି ଯାଇଛନ୍ତି। ଆମେମାନେ ମଦ ପିଇବା କାହିଁକି? ମଦ ପିଇଲେ ଲାଭଟା କ'ଣ ମିଳିବ? ତେଣୁକରି ଏ ମଦ ଯିଏକି ଶରୀରକୁ କ୍ଷତିଗ୍ରସ୍ତ କରିଦେଉଛି, ଶରୀର ଭିତରେ ଥିବା ଯେଉଁ ଟକ୍ସିନ ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି, ତା ସହିତ ଫୁସଫୁସକୁ ମଧ୍ୟ ଡ୍ୟାମେଜ କରିଦେଉଛି। ତେଣୁକରି ମଦ ପିଇଲେ ଲାଭଟା କ'ଣ ଅଛି? ହେ ବନ୍ଧୁ, ଯେଉଁମାନେ ମଦ ପିଉଛନ୍ତି ସେମାନେ କେବେ ଚିନ୍ତା କରିଛନ୍ତି, ନିଜ ସଂସାରକୁ ସେମାନେ ନିଜ ହାତରେ ନଷ୍ଟ କରିଦେଉଛନ୍ତି? କାରଣ ଏ ମଦ ପାଇଁ ଏ ଭାରତ ବର୍ଷ ନୁହେଁ, ଆମ ସାଧାରଣତଃ ଗାଉଁଲି ଏରିଆରେ ଲୋକମାନେ ଓଳେ ଖାଇଲେ ଦି ଓଳା ଉପାସ ରହୁଛନ୍ତି। ଯେଉଁମାନେ ଗାଁ ଗହଳିର ଖଟିଖିଆ ଦିନ ଦୁଃଖୀ, ସେମାନେ ଦିନରେ ରିକ୍ସା ଟାଣି ଟାଣି ସନ୍ଧ୍ୟାବେଳେ ଘରକୁ ଫେରିବା ସମୟରେ ଯେଉଁ 400 ଟଙ୍କା ରୋଜଗାର କରୁଛନ୍ତି, ସେ ଟଙ୍କାରେ ସେମାନେ ମଦ ପିଇ ଦେଉଛନ୍ତି। ଯେତେବେଳେ ସେ ଘରକୁ ନିଶାଗ୍ରସ୍ତ ଅବସ୍ଥାରେ ଫେରୁଛନ୍ତି, ସ୍ତ୍ରୀ ସହିତ ଝଗଡ଼ା ମଧ୍ୟ ହେଉଛି, ସୁନାର ସଂସାର ମଧ୍ୟ ନଷ୍ଟ ହେଇଯାଉଛି। ଏଇ ମଦ ପାଇଁ ଛୋଟ ଛୁଆମାନେ ଭବିଷ୍ୟତ ଦେଖିପାରୁନାହାନ୍ତି। ଏଇ ମଦ ପାଇଁ ମା ଭଉଣୀମାନେ କେତେ ବିଧବା ହେଉଛନ୍ତି। ଏଇ ମଦ ପାଇଁ ହଜାର ହଜାର ଲୋକ ବଳି ପଡୁଛନ୍ତି। ଏଇ ମଦ ପାଇଁ ଦିନକୁ ହଜାର ହଜାର ଗାଡ଼ି ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁକରି ମୋର ବିନୟ ଅନୁରୋଧ, ଆପଣମାନେ ଏ ମଦକୁ ଛୁଅନ୍ତ ନାହିଁ। ଏ ମଦ ପାଇଁ ସଂସାରକୁ ଜାଣିଶୁଣି ନଷ୍ଟ କରନ୍ତୁ ନାହିଁ। ନିଜ ପରିବାରକୁ ବିନାଶ କରନ୍ତୁ ନାହିଁ। ନିଜ ପିଲା ଛୁଆଙ୍କ ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ତେଣୁକରି ଏ ସରକାରକୁ ଯେତେ ଅନୁରୋଧ କଲେ ମଧ୍ୟ ଏ ସରକାର କେବେ କର୍ଣ୍ଣପାତ କରୁନାହାନ୍ତି। ବିହାର ଭଳି ରାଜ୍ୟରେ ମଦ ବନ୍ଦ ହୋଇଗଲା, ଆମ ରାଜ୍ୟରେ କଣ ମଦ ବନ୍ଦ ହୋଇପାରିବ ନାହିଁ? ବିହାରରେ ଜିଏସଟିରେ ଲାଭ କରୁନାହାନ୍ତି, ଅଲଗା ବାଟରେ କଣ ଲାଭ କରିପାରିବେ ନାହିଁ?
ବହୁତ ପ୍ରକାର ବାଟ ଅଛି। ମୁଁ ମାନ୍ୟବର ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଏଇ ମଦରେ ଯେତିକି ଟଙ୍କା ଲାଭ ଆସୁଛି, ଅଲଗା ଉପାୟରେ ଆପଣ ଲାଭ କରନ୍ତୁ। ତା ନହେଲେ ନିଜ ହାତରେ ଗଢ଼ିଥିବା ସୁନ୍ଦର ସଂସାରଟି ନଷ୍ଟ ହୋଇଯିବ। ବାପ ମଦ ପିଇ ନିଜର ଛୁଆମାନଙ୍କୁ ଭବିଷ୍ୟତକୁ କଳା ବାଦଲ ସହିତ ଢାଙ୍କିକି ରଖିଦେବେ ଏବଂ ନିଜେ ଅମଣିଷ ହେଲେ ପିଲା ଛୁଆ ଅମଣିଷ ହେଇଯିବେ। ତେଣୁକରି ମୁଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ଏ ମଦ ପାଇଁ ଥରେ ମାତ୍ର ଚିନ୍ତା କର। ଏ ମଦ ପାଇଁ ତମର ଏ ଓଡ଼ିଶାବାସୀ କେତେ ଅସୁବିଧାରେ ଅଛନ୍ତି, ମା ଭଉଣୀମାନେ ସୁନ୍ଦର ସଂସାରଟାକୁ କିଭଳି ଚଳାଉଛନ୍ତି। ତେଣୁକରି ମୋର ନିବେଦନ, ଆପଣମାନେ ଯେମିତି ହଉ ପ୍ରଥମତଃ ଏ ମଦକୁ ବନ୍ଦ କରାଯାଉ, ନହେଲେ ଏ ସୃଷ୍ଟି ବିନାଶ ହେଇଯିବ। ଏ ମଦ ପାଇଁ ହଜାର ବାର ସରକାରଙ୍କ ପାଖରେ ନିବେଦନ କରିଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିଲା ନାହିଁ। ମା ଭଉଣୀମାନେ ସଂଘବଦ୍ଧ ହୋଇ ମଦ ଦୋକାନକୁ ଭାଙ୍ଗିଥିଲେ ମଧ୍ୟ ତାହା ବି ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ତେଣୁକରି ହଜାର ବାର ବିରୋଧ କରାଯାଉଅଛି, ହଜାର ବାର ଆନ୍ଦୋଳନ କରାଯାଉଅଛି। ତେଣୁକରି ଏ ସରକାର ନିରଜୁକ ଭାବରେ ମଦ ଦୋକାନକୁ ଲାଇସେନ୍ସ ଦେଉଅଛି, ଘରେ ଘରେ ମଦ ଦୋକାନ ଖୋଲିବା ପାଇଁ ପରାମର୍ଶ ଦେଉଅଛି, ସାହି ସାହିରେ ମଦ ଦୋକାନ କରିବା ପାଇଁ ପରାମର୍ଶ ଦେଉଅଛି, ଗଳି ଗଳିରେ ମଦ ଦୋକାନ କରିବା ପାଇଁ ପରାମର୍ଶ ମଧ୍ୟ ଦେଉଅଛି। ତେଣୁକରି ଆହୁରି ଗୋଟେ ପଦ କଥା ଆପଣମାନଙ୍କୁ କହି ଶୁଣାଇବି ଯେ କି ମଦ ଦୋକାନୀ ମାନଙ୍କୁ ଅଫର ମଧ୍ୟ ଦିଆଯାଉଅଛି। ଯେ ଅଧିକ ମଦ ବିକ୍ରି କରିପାରିବ, ସେ ସରକାରଙ୍କ ଠାରୁ ଇନାମ ମଧ୍ୟ ପାଇବ। ତେଣୁ କହିବି କାହାକୁ, ଶୁଣିବ କିଏ? ହେ ବନ୍ଧୁ, ଆପଣମାନେ ନିଜ ସଂସାରକୁ ନିଜ ହାତରେ ଗଢ଼ିଥିବା ସଂଘବଦ୍ଧ ହୁଅ। ସଂଘବଦ୍ଧ ହେଲେ ସରକାର ବିରୁଦ୍ଧରେ ଆମେ ଲଢ଼ାଇ କଲେ ନିଶ୍ଚିତ ଭାବରେ ଆମେ ମଦ ବନ୍ଦ କରିବା। ଗାନ୍ଧୀଜୀଙ୍କର ସେଇ ସ୍ୱପ୍ନକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା। ଗୁଜୁରାଟ ଭଳି ରାଜ୍ୟରେ ମଦ ଦୋକାନ ବନ୍ଦ ହୋଇପାରିଲା, ସାରା ଓଡ଼ିଶାରେ ବନ୍ଦ ହବନି କାହିଁକି? ଜୋର ଜବରଦସ୍ତ ଲଢ଼େଇ କରି ଆମ ନ୍ୟାଯ୍ୟ ଦାବି ଆମେ ହାସଲ କରିବା। ମୁଁ ଓଡ଼ିଶାରେ ଥିବା ମା ଭଉଣୀମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ଏହା ପ୍ରତି ଧ୍ୟାନ ଦିଅ, ମୋ ହାତ ସହିତ ହାତ ମିଳାଅ। ନିଶ୍ଚିତ ଆମେ ଲଢ଼େଇ କରିବା। ନିଜ ସଂସାରକୁ, ସୁନାର ସଂସାରକୁ ଆମେ ନିଶ୍ଚିତ ଭଲ ଭାବରେ ଗଢ଼ି ତୋଳିବା। ନିଜ ପିଲା ଅବାଟକୁ ଚାଲି ଯାଉଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ବାଟକୁ ଫେରାଇ ଆଣିବା। ତେଣୁକରି ସମସ୍ତେ ଏକଜୁଟ ହୁଅ, ମୋ ସହିତ ଯୋଗାଯୋଗ କର, ଆମେ ନିଶ୍ଚିତ ଲଢ଼େଇ କରିବା। ଏ ଓଡ଼ିଶାରେ ଯେତେ ମଦ ଦୋକାନ ଅଛି, ଜବରଦସ୍ତ ବନ୍ଦ କରିବା। ଆମ ନ୍ୟାଯ୍ୟ ଦାବିକୁ ଆମେ ନିଶ୍ଚିତ ହାସଲ କରିବା। ବର୍ତ୍ତମାନ ଯେମିତିକି ରାଜନୈତିକ କ୍ଷେତ୍ରରେ ଇଲେକ୍ସନ ସମୟରେ ଏ ବନ୍ଧୁମାନେ ମଦ ଦେଇ ସେମାନେ ବାରମ୍ବାର ଜିତୁଛନ୍ତି। ମଦ ଯୁଆଡ଼େ, ଭୋଟ ସିଆଡ଼େ। ତେଣୁ ହେ ବନ୍ଧୁ, ନିଜ ମତକୁ ନିଜେ କେହି ବିକ୍ରୟ କର ନାହିଁ। ସାମାନ୍ୟ ମଦ ପାଇଁ ଆପଣ ଭୁଲି ଯାଉଛନ୍ତି। ତେଣୁକରି ମୋର ବିନମ୍ର ଅନୁରୋଧ, ଠିକ ଲୋକକୁ, ସଚ୍ଚା ଲୋକକୁ, ଇମାନଦାର ଲୋକକୁ ତମେ ବାଛ, ନିଜ ମତ ସେଇମାନଙ୍କୁ ହିଁ ଦିଅ। ନହେଲେ ଆମେ ପଛରେ ପଡ଼ିଯିବା, ମଦ ମାଂସରେ ଏ ସଂସାରଟା ଡୁବିଯିବ। ତେଣୁ ମୁଁ ଶେଷରେ ଆପଣମାନଙ୍କୁ ବେଶୀ କିଛି କହିବି ନାହିଁ, ମାତ୍ର ଏତିକି କହିବି ଯେ କି ସମସ୍ତେ ଏକଜୁଟ ହୁଅ, ପଣ୍ଡିଆ ଭଳି ଲଢ଼େଇ କର। ଲଢ଼େଇ କଲେ ନିଶ୍ଚିତ ଆମେ ମଦର ଜୟ କରିବା। ଯେମିତି ବର୍ତ୍ତମାନ ଆହ୍ୱାନ ଦିଆଯାଉଛି, କରୋନା ପାଇଁ ଲଢ଼େଇ କଲେ ଆମେ ନିଶ୍ଚିତ କରୋନାକୁ ହରାଇ ପାରିବା, ସେଇଭଳି ମଦ ପାଇଁ ଆମେ ଲଢ଼େଇ କଲେ ନିଶ୍ଚିତ ମଦ ପାଇଁ ଆମେ ଜୟ କରିବା। ମହାତ୍ମା ଗାନ୍ଧୀଙ୍କର ସାକାର ସ୍ୱପ୍ନକୁ ଆମେ ନିଶ୍ଚିତ ରଖିପାରିବା। ମୁଁ ଶେଷରେ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ ମଧ୍ୟ କରିବେ। ମୁଁ ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କ ସହିତ ଦେଖା କରିବି। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।